ଭାରତୀ ଜଗତଜନନୀ ସର୍ବଶକ୍ତିମୟୀ ବିଶ୍ୱକଲ୍ୟାଣ ଭାସ ସିଂହାସନ ରାଜାନୀ ହରିଶଙ୍ଖବାଦିନୀ ଘଟଣାବାସିନୀ ମହାକାଳୀ ମା ଶଙ୍କରବାସିନୀ ସାରଙ୍ଗ ପରମପିତ ହରି ବୋଲ। ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନ ତରଫରୁ ସମସ୍ତ କର୍ମକର୍ତ୍ତାଙ୍କ ସହିତ ସଭାପତି, ଅଧ୍ୟକ୍ଷ, ସରପଞ୍ଚମାନଙ୍କ ଏବଂ ଉପସ୍ଥିତ ରୋଗୀଗତ ଆବାହକ ମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଶ୍ରୀମନ୍ତୀ ସତ୍ୟନାରାୟଣ ଦେବାରତି ପ୍ରାଣ ଏକବାର ହରି ବୋଲ। ହରି ହରି ବୋଲ। ଓମ୍ ଅଖଣ୍ଡମଣ୍ଡଳାକାର ବ୍ୟାପ୍ତଂ ଚରାଚର ଦର୍ଶିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ ନମଃ। ଶାନ୍ତକାର ଭୁଜସନ ପଦ୍ମନାଭಂ ସୁରେଶಂ ବିଶ୍ୱଧାର ଗଗନ ମେଘಂ ଶୁଭାଗମಂ ଲକ୍ଷ୍ମୀକାନ୍ତಂ କମଳନୟनं ଯୋଗିନି ଧାନ୍ୟଗମं ବନ୍ଦେ ବିଷ୍ଣୁ ଭଗବାନ ସର୍ବଲୋକୈକନାଥ। ଗଣେ ନାରାୟଣ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ବିଶ୍ୱେଶ୍ୱରୀ ଭଗବତୀ ଶକ୍ତି ସ୍ୱରୂପା ବୈଷ୍ଣବୀ ବିଶ୍ୱେଶ୍ୱରୀ ଭଗବତୀ ଶକ୍ତି ସ୍ୱରୂପା ବିବୁଧ ବୃନ୍ଦ ବନ୍ଦିନୀ ମା ବିବୁଧ ଦେବ ନେବ ତୋର ଛବି ବିଶ୍ୱେଶ୍ୱରୀ ଭଗବତୀ ଶକ୍ତି ସ୍ୱରୂପ। ଉପସ୍ଥିତ ମୋର ସମସ୍ତ ଗୁଣୀଗଣ, ସାହିତ୍ୟିକ ସଜନ ମଣ୍ଡଳୀ, ମୋର ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, କଲ୍ୟାଣମୟୀ ସ୍ନେହମୟୀ ମା ଭଉଣୀମାନେ, ସର୍ବପ୍ରଥମରେ ସେଇ ବିଶ୍ୱବନ୍ଦନିଆ ମା ଭଗବତୀ କୃପାମୟୀଙ୍କର ଶରଣ ପଶି ଆମେ ଆମର ଗନ୍ତବ୍ୟ ପଥରେ ଚାଲିଯିବାକୁ ପଡ଼ିବ। ବିଶେଷ ବୀର୍ଯ୍ୟ ସମ୍ପନ୍ନା ତିନି ପୁରେ ଅଗ୍ରଗଣ୍ୟା, ବିଶେଷ ବିନୀତ ବିନତି ଘେନ, ବିନୀତ ବିନତି ଘେନ, ବିନୀତ ବିନତି ଘେନ, ଶକ୍ତି ମୋହିନୀ ସାଧବୀ।
ବିଶ୍ୱେଶ୍ୱରୀ ଭଗବତୀ ଶକ୍ତି ସ୍ୱରୂପା ବୈଷ୍ଣବୀ। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ଶକ୍ତିମୟୀ ହେଉଛି ମା ଆଦ୍ୟାଶକ୍ତି ଆଦିମାତା ପର୍ବତ ପାର୍ବତୀ କି ଦୁର୍ଗା ଦେବୀ। ତାଙ୍କର କୀର୍ତ୍ତି, ତାଙ୍କର ଗୁଣାବଳୀକୁ ବର୍ଣ୍ଣନା କରିବା ପାଇଁ କାହାର କ୍ଷମତା ନାହିଁ। କାରଣ ପାଠ କହିଲା, ଯତପାଦାମ୍ବୁଜ ବୈଭବ କଥା ପଞ୍ଚାନନ ଶଙ୍କର ବ୍ରହ୍ମା ଭୂତ ଚତୁରାନନ ହରିରହୋ ଜାତ ସହସ୍ରାନନ ଇତ୍ୟରେବ ନଖ ପ୍ରଭାବ ମତୁଳಂ ବକ୍ତୃ ସମର୍ଥାନତେ ସା ଦୁର୍ଗା କରୋତି କୁଶଳಂ ଶ୍ରୀରାଜ ରାଜେଶ୍ୱରୀ। ଯତ୍ ପଦାମ୍ବୁଜ ବୈଭବ କଥା ତ ପଞ୍ଚାନନ ଶଙ୍କର, ଯେଉଁ ମାଙ୍କର କୀର୍ତ୍ତିକଳାପ ବା ଗୁଣାବଳୀ, ତାଙ୍କର ଯେଉଁ ଶକ୍ତି, ତାଙ୍କର ଯେଉଁ ଆଭିଜାତ, ତାକୁ ବର୍ଣ୍ଣନା କରିବା ପାଇଁ ଶଙ୍କର ବୋଲନ୍ତେ ଶିବ ପାଞ୍ଚ ମୁଣ୍ଡରେ ମଧ୍ୟ କରିପାରି ନାହାନ୍ତି। ବ୍ରହ୍ମା ବହୁତ ଚତୁରାନନ, ବ୍ରହ୍ମା ମଧ୍ୟ ଚତୁରାନନ ଚାରୋଟି ମୁଖରେ ମଧ୍ୟ ବର୍ଣ୍ଣନା କରିପାରୁନାହାନ୍ତି। ଜାତ ହରି ରହ ହରି ବୋଲନ୍ତେ ନାରାୟଣ ବିଷ୍ଣୁ, ସେ କି ବର୍ଣ୍ଣନା କରି ନପାରି ଆଜି ଦାରୁଭୂତ ମୁରାରୁ ହେଇ ସେ ବସିଛନ୍ତି। ଏବଂ ଅନନ୍ତ ବାସୁକୀ ସେ ମଧ୍ୟ ହଜାର ସହସ୍ର ଫଣା ଧରି ବର୍ଣ୍ଣନା କରିପାରୁନାହାନ୍ତି। ତେଣୁକରି ଏଇ ପ୍ରକାର ଯେଉଁ ମା, ତାଙ୍କର ନଖର ପ୍ରଭାବକୁ କିଛି ବର୍ଣ୍ଣନା କରିପାରୁନାହାନ୍ତି। ତେଣୁକରି ଏତିକି ମାତ୍ର ମୁଁ କହିବା ପାଇଁ ଯାଏ, ବିନୀତ ବିନତି ଘେନ ଶକ୍ତି ମୋହିନୀ ମା, ତୁ ହଉଛୁ ଶକ୍ତିମୟୀ, ତୁ ହଉଛୁ ସବୁ କିଛି। ତେଣୁକରି ମୁଁ ଆଉ ତୋ ପାଖରେ କିଛି ଦେବା ପାଇଁ ମୋ ପାଖରେ ଧନ ସମ୍ପଦ ନାହିଁ। କବି କହିଲା, ପୃଥିଆର ଗନ୍ଧ ରଚନା ନଭସୀ କୁସୁମିତ ବାୟୁର୍ଧୂପ ପ୍ରକାଶ ବହ୍ନିଆର ଦୀପ ଜଳମୃତମୟ ନିତ୍ୟ ସକଳ୍ପ ପୂଜା। ଏଇଠି ଆଜି ସତ୍ୟନାରାୟଣଙ୍କୁ ଆବାହନ କରାଇছে ପଞ୍ଚଦେବତାଙ୍କର ସମେତ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ସହିତ ଧୂପ ଦୀପ ନୈବେଦ୍ୟ ଏସବୁ ଆସିଛି। ତାହେଲେ କବି କହିଲେ, ପୃଥିବୀର ଗନ୍ଧ ରଚନାୟ, ସମଗ୍ର ପୃଥିବୀ ମଣ୍ଡଳ ଯାହା ରହୁଛି ଗନ୍ଧ ଚନ୍ଦନମୟ, ତାଙ୍କୁ କେଉଁ ଗନ୍ଧ ଦ୍ୱାରା ମୁଁ ସନ୍ତୁଷ୍ଟ କରିବି? ପୃଥିବୀର ଗନ୍ଧ ରଚନାୟ ନଭସୀ କୁସୁମିତ, ନଭ ବୋଲନ୍ତେ ଆକାଶ, ଏ ଆକାଶ ମାର୍ଗ ହେଉଛି ଯାହାଙ୍କର କୁସୁମ ବୋଲନ୍ତେ ଫୁଲ, ବହ୍ନିଆର ଦୀପ, ବହ୍ନି ବୋଲନ୍ତେ ଅଗ୍ନି, ତାହେଲେ ଦୀପ ଦରକାର ମାଙ୍କର ପୂଜା ପାଇଁ। ତାହେଲେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ପ୍ରକାର ଅଗ୍ନି ରହିଛି, ଏ ଅଗ୍ନି ଯାହାର ହେଉଛି ଧୂପବତ, କେଉଁ ଧୂପରେ ଆମେ ତାକୁ ସନ୍ତୁଷ୍ଟ କରିବା? ବହ୍ନିଆର ଦୀପ ଜଳମୃତମୟ, ସାତ ସାଗର ସମୁଦ୍ର ଜଳ ଯାହାଙ୍କ ପାଖରେ ଅମୃତ ହେଉଛି, ତାହେଲେ ଆମେ କେଉଁ ଅମୃତ ପଣା ତାଙ୍କୁ ସନ୍ତୁଷ୍ଟ କରିବା? କେବଳ କହି ବିଶ୍ୱବୀର୍ଯ୍ୟ ସ୍ୱରୂପିଣୀ ବିଦ୍ୟାମୟୀ ବିଗ୍ରହିଣୀ ବିଚିତ୍ର ଲୀଳା କୁଶଳା, ବିଚିତ୍ର ଲୀଳା କୁଶଳା ବିଚିତ୍ର ନାରୀ ରୂପେ ତୁ ସମ୍ଭବୀ ବିଶେଶ୍ୱରୀ। ବିଶ୍ୱ ବୀର୍ଯ୍ୟ ସ୍ୱରୂପିଣୀ ବିଦ୍ୟାମୟୀ ବିଗ୍ରହିଣୀ, ତୁ ଏ ଦୁନିଆ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପ୍ରକାର ପାଠ ରହିଛି, ଭୂଗୋଳ, ଖଗୋଳ, ଇତିହାସ, ବିଜ୍ଞାନ ସବୁ କିଛି ତୋହରି ପାଖରେ ଥୁଆ ହେଇଛି। ତେଣୁକରି କେଉଁ ମନ୍ତ୍ର ଦ୍ୱାରା କେଉଁ ଜପ ଦ୍ୱାରା ତମେ ସନ୍ତୁଷ୍ଟ କରିବି? ମା ବିଦ୍ୟାମୟୀ, ତୁ ଆଜି ସମସ୍ତଙ୍କର କଣ୍ଠତଟରେ ବସିବାରୁ ସମସ୍ତେ ଦୁଇ ପଦ କିଛି କହିପାରୁଛନ୍ତି, କିଛି କାମ କରିପାରୁଛନ୍ତି। ତୋରି ଶକ୍ତି ବିନା କେହି କିଛି କରିପାରିବେ ନାହିଁ। ନାରୀ ରୂପେ ତୁ ସମ୍ଭବୀ, ତୁ କେତେବେଳେ ଜନନୀ ରୂପରେ, ଜାୟା ରୂପରେ, ଭଗ୍ନୀ ରୂପରେ ତୁ ଅବତୀର୍ଣ୍ଣ ହେଇପଡ଼ିଛୁ, ଆଜି ସମସ୍ତଙ୍କୁ ତୁ ଆପ୍ୟାୟିତ କରିପାରିଛୁ। ମା, ବର୍ତ୍ତମାନ ମୋର କହିବାର ଅର୍ଥ, ବିଦେଶ ବି ସନଳ ବହେ ଭୁବନ ମଣ୍ଡଳ, ବିଶ୍ୱହିତ ଯୋଗ ମାୟା, ମା ବିଶ୍ୱହିତ ଯୋଗ ମାୟା, ଜାଗ ଭବାନୀ ଭୈରବୀ ବିଶ୍ୱେଶ୍ୱରୀ ଭଗବତୀ। ବିଦ୍ୱେଷ ବିଷ ନଳ ବହେ ଭୁବନ ମଣ୍ଡଳ। ଆଜି ସମଗ୍ର ଭୁବନ ମଣ୍ଡଳ ସମସ୍ତ ବିଶ୍ୱରେ କି ପ୍ରକାର ଲୀଳା ଚାଲିଛି ମା, ତୁ କଣ ଦେଖିପାରି ତାକୁ ଲକ୍ଷ୍ୟ କରିପାରୁନାହୁଁ? ଭାଇ ଛାତିକି ଭାଇ ମଧ୍ୟ ଛୁରୀ ଭୁସିବାର ଅବହେଳା କରୁନାହିଁ। ଗାଁ ଗାଁ ଭିତରେ, ସାହି ସାହି ଭିତରେ, ରାଜ୍ୟ ରାଜ୍ୟ ଭିତରେ ଆଜି କେମିତିକା ଭାବରେ ଅପରିମାଣଦର୍ଶୀ ହୋଇ କେମିତିକା ପ୍ରକାର ଗଣ୍ଡଗୋଳ ସବୁ ଲୀଳା ଚାଲିଛି। ଏଇଗୁଡ଼ାକ ଦ୍ୱାରା ଦେଖିବା କରିବା ଦ୍ୱାରା ଆଜି ଜନସାଧାରଣ କି ପ୍ରକାର କ୍ଷତି ହେଉଛି ମା, ତୁ ନିଜେ ଟିକେ ଚିନ୍ତା କର। ସନ୍ଥ କବି ଭୀମ ଭୋଇ ସ୍ତୁତି ଚିନ୍ତାମଣି ଗୋଟିଏ ପଦ ଲେଖିଲେ ଏ ବାବଦରେ, ବଲା ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ମୋ ଜୀବନ ପଛେ ନରକେ ପଡ଼ିଥାଉ। ସେଇ ସନ୍ଥ କବି ପ୍ରମାଣ କଲା, ମାହାଲୋ ଭୟବରଦାନ ଦୁର୍ଗେ ଦୁର୍ଗତି ନାଶିନୀ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଯାହାକୁ କୌଣସି ପ୍ରକାର ଆଜି ମାପି ଚୁପି କହିପାରିବା ନାହିଁ। ଏତେ ଦୁଃଖର ବନ୍ୟା ଆଜି ଦେଶ ଦୁନିଆରେ ବଢି ଚାଲିଛି, ତୁ କେମିତିକା ଦେଖି ତାକୁ ସହ୍ୟ କରିପାରୁଛୁ? ବରଂ ମୋ ଜୀବନଟା ସେଇ ରୌରବ କୁଣ୍ଡକୁ ଚାଲିଯାଉ ମା, ଏତିକି ମାତ୍ର ମୋର ଆପତ୍ତି ଗ୍ରହଣ କରି ତୁ ଦୟା କର, ଏ ଜଗତ ଉଦ୍ଧାର ହେଉ। ଜଗତ ରକ୍ଷା ପାଇଗଲେ, ମୁକ୍ତି ପାଇଗଲେ ହବ କଣ? ବିରାଜି ଉଠୁ ମମତା, ବିକଶି ଉଠୁ ସମତା। ତୋର ଆଶୀର୍ବାଦ ହଲ ମା ଦୟାମୟୀ ଶକ୍ତି ମୋହିନୀ ପରମା ବୈଷ୍ଣବୀ ଜଗତର ଠାକୁରାଣୀ ମା, ସମସ୍ତଙ୍କର ଗୋଟାଏ ଭାବ ସ୍ନେହରେ ସମସ୍ତେ ସ୍ନେହ ସତରେ ପ୍ରେମ ଡୋରରେ ବନ୍ଧା ହେଇ ରହିବେ। ସମସ୍ତଙ୍କ ସମାନ ମନୋବୃତ୍ତି ଆସିଯିବ, କେହି କାହାର ବିରୁଦ୍ଧାଚରଣ କରିବା ପାଇଁ ଆଉ ମନ ବଳାଇବେ ନାହିଁ। ଗୀତଟିର ବିଶେଷତ୍ୱ ହେଲା କଣ? ବିଚାରି ଲେଖଇ ବାଙ୍କ, ମହାବିଚାରି ଲେଖଇ ବାଙ୍କ, ଆଦ୍ୟ ପ୍ରାନ୍ତେ ଅକ୍ଷର ବି ବିଶେଷ। ବିଚାରି ଲେଖିଲା କବି ଆଦ୍ୟ ପ୍ରାନ୍ତେ ଅକ୍ଷର ବି, ଜଣାଣ ପ୍ରଥମ ଅକ୍ଷର ହେଲା ବି ଏବଂ ପ୍ରାନ୍ତ ଶେଷ ଅକ୍ଷରଟି ହେଲା ବି। ଏହିପରିକା ଯେଉଁ ଭକ୍ତିମୟୀ ମା ଆଦ୍ୟା ଶକ୍ତି ଆଦିମାତା, ସେ ଆଜି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମୁଁ ଏତିକି ମାତ୍ର ସେଇ ମାଙ୍କ ପାଖରେ ଆତ୍ମନିବେଦନ କରୁଛି। ଆଉ କଣ କରିପାରୁଛି? ନଟବର ଧଳ ଗୋଟିଏ ପଦ ଲେଖିଲେ, ଛାତିକି ଚିନ୍ତା କାତି ପକାଉଛି ପାତି, ଧାତିକାରେ ମା ରଖ ଆସି। ଛାଡ଼ି ସକଳ ଆଶା କରିଅଛି ଭରସା, ଛାଡ଼ି ସକଳ ଆଶା ଭରସାଇ ମୋ ଦୁଃଖ ରାଶି ଗୋ ମାହେଶ୍ୱରୀ ଗୋ। ଛାଡ଼ ମଣିଛି ସରବ ଛଦ୍ମ ନମ ପଦ୍ମ ଗନ୍ଧା, ଛନକା ଚିତ ହୋଇ ମନ କାହିଁରେ ନାହିଁ, ଛନକା ମନ କାଙ୍ଗି ତୋ ପଦେ ବନ୍ଧା ଗୋ ମାହେଶ୍ୱରୀ ଗୋ।
ସରବ ଛାତିକି ଚିନ୍ତା କାତି ପକାଉଛି ନିପାତି ଧାତି କାରେ ମା ରଖ ଆସି। ବର୍ତ୍ତମାନ ମୋର ଛାତିକୁ ଚିନ୍ତା ରୂପକ କାତି ଏ କଟୁରୀ କାଟି ଟିକି ଟିକି କରିଦେବା ପାଇଁ ବସିଲାଣି। ଛାଡ଼ି ସକଳ ଆଶା କରିଅଛି ଭରସା। ଏଇଥିରୁ ଟିକେ ମୁକ୍ତି ପାଇବା ପାଇଁ ବା ଏ ବିଶ୍ୱ ବ୍ରହ୍ମାଣ୍ଡ ଜନସାଧାରଣ ସମସ୍ତେ ଟିକେ ମୁକ୍ତି ପାଇବା ପାଇଁ କରିଅଛି ବଡ଼ ଭରସା। ତୁ ଯେବେ ମୋର ଭରସାକୁ ପୂର୍ଣ୍ଣ ନ କରିବୁ, ତାହେଲେ ମୁଁ କଣ କରିବି? ନିଶ୍ଚିନ୍ତ ଭାବରେ ମରିବାଟା ହିଁ ସାର ହେଇଯିବ। ଗୋ ମାହେଶ୍ୱରୀ, ଛାଡ଼ ମଣିଛି ସର୍ବଧନ୍ଦା। ଏ ଜୀବନ ଯେକୌଣସି ପ୍ରକାର ଧନ୍ଦା ଅଛି, ଏହାକୁ ମୁଁ ଛାଡ଼ ଛୋଟ ବୋଲି ବିଚାର କରୁଛି। କନକାଙ୍ଗିତ ପଦେ ବନ୍ଧା ମା, ସବୁ କିଛି ଛାଡ଼ି ଦେଇ ମୁଁ କେବଳ ତୋର ପାଦ ପଦ୍ମରେ ଶରଣ ଭିକ୍ଷା କରୁଛି, ଆତ୍ମନିବେଦନ କରୁଛି। ତୁ ଆଜି ମାତ୍ର ଏ ବିଶ୍ୱ ଟିକେ ସମ୍ଭାଳି ନେ। ବାବୁରେ, ବର୍ତ୍ତମାନ ମାଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ଗଲା, ତାହେଲେ ପରମ ପିତା ନାରାୟଣଙ୍କ ଉଦ୍ଦେଶ୍ୟରେ ଗୋଟିଏ ମଙ୍ଗଳାଚରଣ କରିବା। କାହିଁକି ଏ ହେଲା ଜଗନ୍ନାଥ ସଂସ୍କୃତି। ଗୋଟିଏ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମଙ୍ଗଳାଚରଣ ଟିକେ କରିଦିଏ, ଆମର ବିଷୟବସ୍ତୁକୁ ଚାଲିବ। ଲେଖିଲେ, ଯସ୍ୟାକେ ପତ୍ରମେକଂ ବିଳସତି ନିତରାಂ ପତ୍ର ଯୋଗୁମେ ନଚିତ। ଯଛାୟା ଲୋକମାତା ତ୍ରିଭୁବନ ଜନତା ପ୍ରାପ୍ୟତି ନନ୍ତି ତାପୈଃ। ଯସାଙ୍ଘ୍ରି ଚାଶ୍ରୟନ୍ତେ ସକଳ ସୁମନସ ନାସ୍ତି ଭୁବନ ଚାଗ୍ର। ନୀଳାଦି କୋପି କଳ୍ପଦ୍ରୁମ ମହତନ ତମ ଧୀରତେ ବାଞ୍ଛିତା। କୋପି କଳ୍ପଦ୍ରୁମ ହତନ୍ତମ ଧୀରତେ ବାଞ୍ଛିତାନ। ମୁଖ୍ୟ ଅର୍ଥ ହଉଛି, ଏଇ ଶ୍ଲୋକର ଗୋଟିଏ ବୃକ୍ଷ ଆଜି ଆପଣମାନଙ୍କ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରିବ। ସେ ଏମିତିଆ ଗୋଟିଏ ବୃକ୍ଷ, ଯସ୍ୟାଗ୍ରେ ପତ୍ର ଏକ, ଗୋଟିଏ ମାତ୍ର ଅଗ୍ରଭାଗରେ ଅଛି ପତ୍ର, ପୁଣି ସ୍ଥଳେ ବେଶୀ ଦୁଇ ଗୋଟି ପତ୍ର ରହିଛି। ତାହେଲେ ଅର୍ଥ କଣ? ଯସ୍ୟ ଅଗ୍ରେ, ଯାହାଙ୍କର ଆଗରେ ପକ୍ଷୀରାଟ ଗରୁଡ଼, ପତ୍ର ହେଲା ବାହନ, ପତ୍ର ଅର୍ଥ ବାହନ, ବାହନ ଭାବରେ ପକ୍ଷୀରାଟ ଗରୁଡ଼ ତାର ଦୁଇ ପତ୍ରକୁ, ଦୁଇ କରପତ୍ରକୁ ଯୋଡ଼ି କରି ବସିଥାଏ। ସାମନ୍ତଙ୍କର କେତେବେଳେ ଆଦେଶ ହେବ, ଅନୁମତି ହେବ, କୋଉଠିକି ଯିବାକୁ ମତେ ପଡିବ। ତେଣୁକରି ଏଇ ପ୍ରକାର ଯେଉଁ ପ୍ରକାର ପ୍ରଭୁ ନାରାୟଣ, ଶ୍ରୀମନ ସତ୍ୟନାରାୟଣ, ସେ କଣ ଯତ ଛାୟା ଲୋକମାତା ତ୍ରିଭୁବନ ଜନତା, ଯେଉଁ ପ୍ରଭୁଙ୍କର ନାମର ଛାୟା ଦ୍ୱାରା ଏଇ ତ୍ରିଲୋକର ସମସ୍ତ ଜୀବ ସମାଜ ତାଙ୍କୁ ମାନଙ୍କର ତ୍ରିତାପକୁ ବିତରଣ କରିପାରୁଛନ୍ତି। ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ, ଏଇ ତିନି ତାପକୁ ବିଦଳନ କରିପାରୁଛନ୍ତି ଯେ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ବା ଜଗନ୍ନାଥ। ସେଇ ନାମର ଛାୟାକୁ ସମସ୍ତେ ଅପେକ୍ଷା କରୁଛନ୍ତି। କାହିଁକି ଦେବତା ମାନେ କାହିଁକି ସୁମନ ଅର୍ଥାତ ଦେବତା, ସୁମନ ଉତ୍ତମ ମନ, ସୁମନ ହେଲା ଫୁଲ। ସବୁ ଦେବତା ମାନେ କାହିଁକି ତାଙ୍କୁ ଆଶ୍ରୟ କରିଛନ୍ତି? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଗୋଟିଏ ପଦ, ସେଇ ରାଗ ପଡିଲା କାମଦି ବୋଲା ନିଗମ ବନିତା ଫୁଲ ଗଭା ଶିଖର ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ। ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ପଦାଙ୍ଗୁ ଗରଳ ଜଳା ତୁଛ ହେ ଯଦୁବତ ଯଦୁବତ ଯଦୁ। ଭାତା ଚିନ୍ତାକୁ ହେଲ ମତ ସିନ୍ଧୁ ସିନ୍ଧୁ କଲବୁଛ, ସିନ୍ଧୁ ସିନ୍ଧୁ କଲବୁଛ ସକଳାତ କର୍ତ୍ତା କର୍ତ୍ତା।
ତା ଚିନ୍ତାକୁ ହେଲା ମସ୍ତ। ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ। ଆଜ୍ଞା, ନିଗମ ବୋଲନ୍ତେ ବେଦ, ବେଦ ସ୍ୱରୂପିଣୀ କନ୍ୟା ଯୋଉ ମା ମହାଲକ୍ଷ୍ମୀ, ତାଙ୍କର ଫୁଲ ଗଭା ଶେଖର ହେଲା ମସ୍ତିକଣି, ଅଶୋକ କଳିକା ଗୁଡ଼ିକ ଶୋଭା ପାଇବା ପରିକା ସେଇ ପ୍ରକାର ଶୋଭାର ସାମଞ୍ଜସ୍ୟ ନିଜ ପଦାଙ୍ଗୁଳିରୁ ଢାଳି ନଖ କଣରୁ ବ୍ରହ୍ମସ୍ୱରୂପ ସେଇ ପତିତ ପାବିନୀ ଗଙ୍ଗାଙ୍କୁ ଅବତରଣ କରି ଶିବଙ୍କର ବିଷଜାଳକୁ ନିବାରଣ କରିଥାଏ। ତେଣୁକରି ଶିବ ପ୍ରତ୍ୟେକ ଦିନ ସେ ନାରାୟଣଙ୍କୁ କରୁଥାନ୍ତି। ଏତଦ୍ ଭିନ୍ନ ଯେତେବେଳେ ଲଙ୍କାର ଅଧିପତି ରାବଣ ସରକାର ଦେବତାମାନଙ୍କୁ ଆଣି ପାଦ ତଳେ ଚାକର ଭାବରେ ଖଟେଇଲା, ସମସ୍ତଙ୍କର ଆପତ୍ତି ହେଲା ସେଇ ନାରାୟଣଙ୍କ ପାଖରେ। ସେ ରାମ ଅବତାର ଜନ୍ମ ଲାଭ କରି ହରି ଅଛ, ହରି ବୋଲନ୍ତେ ମାଙ୍କଡ଼, ଅଛ ବୋଲନ୍ତେ ଭାଲୁ, ଏ ଭଲ୍ଲୁକ ମର୍କଟ ମାନଙ୍କର ସାହାଯ୍ୟରେ କତୁରୀ ପ୍ରାୟ କରି ରାବଣର ସବଂଶକୁ ବିନାଶ କଲେ। ଏବଂ ବ୍ରହ୍ମାଙ୍କର ବେଦବତୀକୁ ଶଙ୍ଖାସୁର ଦୈତ୍ୟ ନେଇଥିବା ସମୟରେ ଭିନ୍ନ ରୂପକୁ ଧାରଣ କରି ସିନ୍ଧୁ ସିନ୍ଧୁକ କଲ ପୁଚ୍ଛ, ସିନ୍ଧୁ ବୋଲନ୍ତେ ସମୁଦ୍ର କି ସାଗର, ସାଗର ଭିତରେ ଲୁକାୟିତ ଅବସ୍ଥାରେ ଥିଲା ଯେଉଁ ଦୈତ୍ୟରାଜ, ତାକୁ ଦେଖା କରି ତାକୁ ମାରି ବ୍ରହ୍ମାଙ୍କର ବେଦପଥୀକୁ ଦେବା ଦ୍ୱାରା ବ୍ରହ୍ମାଙ୍କର ମନ ସନ୍ତୁଷ୍ଟ। ଏହିପରିକା ଭାବରେ ଯେଉଁ ନାରାୟଣ, ଯେଉଁ ଜଗନ୍ନାଥ ପ୍ରଭୁ, ସେ ଆଜି ଉପସ୍ଥିତ ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମନ ବିଷ୍ଟପନ୍ନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।